ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ସାମ୍ବର। ଆଜି ବନେଇବା ପୁରା ସିମ୍ପଲ୍ ଆଉ ଇଜି ତରିକାରେ ସାମ୍ବର। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ସାମ୍ବରରେ ଏଠି ପକାଇବା ପାଇଁ ଗାଜର କିଛି ନେଇଛି, କଖାରୁ, ଅମୃତଭଣ୍ଡା, ବାଇଗଣ, ସଜନା ଛୁଇଁ ଆଉ ଟମାଟୋ। ଆପଣମାନେ ଚାହିଁଲେ ଆଉ ଆପଣମାନଙ୍କ ପସନ୍ଦରେ ବି ପରିବା ଆଡ଼୍ କରିପାରିବେ। ଦେଖନ୍ତୁ, ଆମେ ସାମ୍ବରକୁ ବନେଇବା ପୂର୍ବରୁ ଆଗ ପରିବାଟାକୁ ସିଝେଇ ଦେବା। ପରିବା ଆମେ ସିଝେଇବା ପ୍ରେସର କୁକର୍ରେ। ସେଥିପାଇଁ ପ୍ରେସର କୁକର୍ରେ ମୁଁ 1 କପ୍ ପାଣି ଦେଇଛି, ପାଣି ବେଶୀ ଦେବାନି। ତାପରେ ସବୁ ପରିବା ଆମେ ଏକା ସାଙ୍ଗେ ପକାଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲକିରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ଗୋଟେ ସିଟି ଆସିବା ଯାଏଁ ଆମେ ଗ୍ୟାସ୍ରେ ବସେଇବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ପ୍ରେସରର ସିଟି ଆସିଗଲାଣି। ଏବେ ଆମର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲା, ଆମ ପରିବା ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ପରିବାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ସେଇ ପ୍ରେସରରେ ଆମେ 1 କପ୍ ଡାଲି ଦେବା। ମୁଁ ଏଠି ହରଡ଼ ଡାଲିକି ଧୋଇକି ନେଇଛି। ତାପରେ ସେଥିରେ 2 କପ୍ ପାଣି ଦେବା। 1 କପ୍ ହରଡ଼ ଡାଲିକି ମୁଁ ଏଠି 2 କପ୍ ପାଣି ଦେଇଛି। ତାପରେ ଅଧ ଚାମଚ ଆମେ ଏଠି ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ମୋତେ ଲୁଣ 1.5 ଚାମଚ ଲାଗିଲା, ଆପଣମାନେ ପରିବା ଅନୁସାରେ ଲୁଣ ପକାଇବେ। ତାପରେ 1 ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଲି। ଭଲ ଭାବରେ ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ଯାଏଁ ୱେଟ୍ କରିବା। 3ଟା ସିଟି ପରେ ଆମେ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୋ ପ୍ରେସର କୁକର୍ ଥଣ୍ଡା ହେଇଗଲା। ମୁଁ ଗୋଟେ ଜାଗାକୁ ଡାଲି ଟ୍ରାନ୍ସଫର୍ କରିନେଲି। ସେଇ ଡାଲିରେ ଆମେ ଯେଉଁ ପରିବା ସିଝେଇକି ରଖିଥିଲେ, ତାକୁ ଆମେ ଡାଲିରେ ଦେଇଦେବା। ପରିବାକୁ ଆମେ ଡାଲି ସହିତ ଭଲ ଭାବରେ ମିକ୍ସ କରିବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଡାଲିରେ ମୁଁ ପରିବା ଦେଇକି ଭଲ ଭାବରେ ମିକ୍ସ କରିଦେଲି। ତାପରେ ଆମେ ସେଥିରେ କିଛି ତେନ୍ତୁଳି ରସ ପକାଇବା। ତେନ୍ତୁଳିକି ମୁଁ ଆଗରୁ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଚକଟି ନେବା। ଚକଟିକି ମଞ୍ଜି ବାହାର କରିନେବା। ସେ ରସକୁ ଆମେ ସେଇ ସାମ୍ବରରେ ଢାଳିଦେବା। ତାପରେ ଆମେ ସେଥିରେ 1 ଚାମଚ ସାମ୍ବର ମସଲା ପକାଇବା। ସାମ୍ବର ମସଲା ପକାଇ ସାରିକି ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ସାମ୍ବର ମସଲା ପଡ଼ିଗଲା, ଭଲ ଭାବରେ ମିକ୍ସ ବି ହେଇଗଲା। ଚାଲନ୍ତୁ ଏବେ ମସ୍ତ ତଡ଼କାଟିଏ ଲଗାଇବା। ଆମର ଏପଟେ କରେଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତାପରେ ସେଥିରେ 1.5 ଚାମଚ ପାଖାପାଖି ଆମେ ସୋରିଷ ପକାଇବା। ଆଉ କିଛି ଫୁଟଣ ଆଡ଼୍ କରିବାନି। ତାପରେ ଶୁଖିଲା ଲଙ୍କା 4-5 ଖଣ୍ଡ ପକାଇବା। ତାପରେ କିଛି ଭୃଷୁଙ୍ଗା ପତ୍ର ପକାଇବା। ତାପରେ ଫୁଟଣକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଆମର ଫୁଟିଗଲାଣି, ଭୃଷୁଙ୍ଗା ପତ୍ର ବି ଆମର ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ତାପରେ ଆମେ ଯେଉଁ ପରିବା ଆଉ ଡାଲି ସିଝେଇ ରଖିଥିଲେ, ଏବେ ତାକୁ ତଡ଼କା ଦେଇଦେବା। ଦେଖନ୍ତୁ, ମୁଁ ଡାଲିକି ତା ଦେହରେ ଦେଇଦେଲି। ଆମର ସାମ୍ବର ପ୍ରସ୍ତୁତ ହେଇଗଲା। ସାମ୍ବରରେ ଆମେ ଆଉ କିଛି ମସଲା ଆଡ଼୍ କରିବାନି। ଦେଖନ୍ତୁ, ଆମର କେତେ ସିମ୍ପଲ୍ ତରିକାରେ ସାମ୍ବର ପ୍ରସ୍ତୁତ ହେଇଗଲା। ଏବେ ସାମ୍ବରକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ସେଥିରେ କିଛି ଧନିଆ ପତ୍ର ପକାଇବା। ଭଲକିରି ମିକ୍ସ କରିବା। ଏଥର ଗରମ ଗରମ ସର୍ଭ କରିବା। ଯଦି ପ୍ରକୃତରେ ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।